ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଭରତ। ଆଜି ଆପଣମାନଙ୍କର ଅତି favourite live show, most popularity show Star Talk ତ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କର ଭିଜି ଭରତ। ଆଜିର ଟପିକ୍ ଅଛି ଆପଣମାନଙ୍କ ନୀତିଦିନ ବା ଆପଣ ଯେବେ ରାସ୍ତାରେ ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂ କଲା ଭିତରେ ଆପଣ ଦେଖିଥିବେ ଅନେକ ସିଚୁଏସନ୍ ହେଇଥାଏ, ଗୋଟେ ଆକ୍ସିଡେଣ୍ଟ ହେଇଥାଏ ବା ଆପଣ ବି ଦେଖିପାରୁଥିବେ, ମାନେ ଯିବା ସମୟରେ ଫୋନ୍ରେ କଥା ହୁଅନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ଫୋନ୍ ଯିବା ସମୟରେ ଯେଉଁ କଥାବାର୍ତ୍ତା ହେଉଥିବେ, ଆପଣ କ'ଣ କେବେ ଦେଖିଛନ୍ତି? ଆପଣ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଆପଣଙ୍କର ପରିସ୍ଥିତିରେ ଆଖି ଆଗରେ ଦେଖିଛନ୍ତି କ'ଣ ଘଟିଛି ଘଟଣା। ତ ଚାଲନ୍ତୁ, ଆମର ଜଣେ କଲର୍ ଅଛନ୍ତି, ତାଙ୍କ ସାଥିରେ କଥା ହେଇଯିବା। ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ, ମୁଁ ସତ୍ୟ କହୁଛି କଳାପଥରରୁ।
ଆଜ୍ଞା, ଧନ୍ୟବାଦ ଆମର ଶୋରେ ଯୋଡ଼ି ରହିଥିବାରୁ। ଆପଣଙ୍କ ଲାଇଫ୍ରେ ଏମିତି କ'ଣ ଇନସିଡେଣ୍ଟ ଘଟିଛି ବା ଆପଣ ଦେଖିଥିବେ ଆପଣଙ୍କ ଯେଉଁ ବର୍ଗ ବା ଆପଣ ରାସ୍ତାରେ ଯିବା ସମୟରେ ବାଇକ୍ରେ ଯାଉଥିବା ବେଳେ ମୋବାଇଲରେ କଥାବାର୍ତ୍ତା ହେଇକି ବା ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଇଥାଏ ବା ବହୁତ ଗୁରୁତର ଅବସ୍ଥା ହେଇଥାଏ, କ'ଣ କହିବେ ଆ ବିଷୟରେ? ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି ଆଜ୍ଞା?
ହଁ ଭାଇ, ମୁଁ ତ ମାନେ ରାସ୍ତାରେ ତ ଆଜିକାଲି ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି ତା ତ କଳ୍ପନା ବାହାରେ। ଲୋକ ଯାଉଛନ୍ତି, ମୋବାଇଲରେ କଥା ହେଇଯାଉଛନ୍ତି, ଅନ୍ୟମନସ୍କ ହେଇଯାଉଛନ୍ତି। ମୁଁ ଯିବା ସମୟରେ ଗୋଟେ ଥର ଦେଖିଛି, ଗୋଟେ ଛୋଟ ଛୁଆ ଆଗରେ ବସିଥାଏ, ଗୋଟେ ମାନେ ବୟସ୍କ ଲୋକ ସିଏ ଫୋନରେ କଥା ହେଇ ଯାଉଥିଲେ, ଯାଇକି ତାଙ୍କର ଆଉ ଗୋଟେ ଗାଡ଼ି ସାଙ୍ଗରେ ଧକ୍କା ହେଲା, ସେ ଛୋଟ ଛୁଆଟି ପଡ଼ି ତାର ମୁଣ୍ଡ ଫାଟି ଯାଇଥିଲା। ଭାରି ଦୁଃଖ ଲାଗେ।
ସୋ ସ୍ୟାଡ୍ ଆଜ୍ଞା। ଆପଣ କ'ଣ କହିବେ ସିଚୁଏସନ୍କୁ ନେଇ, ଯେଉଁ ଗତି ଆପଣ ସିଚୁଏସନ୍ ଦେଖିଛନ୍ତି, ଆଗକୁ ଏମିତି ନ ହେବା ପାଇଁ ଆପଣ କ'ଣ କହିବେ? ଆପଣ କିଛି କୁହନ୍ତୁ ବା ଏମିତି କ'ଣ ଘଟଣା ଘଟିଛି ଯେଉଁ ଘଟଣାକୁ ଆଗକୁ ଏମିତି ହେଇପାରିବ ନାହିଁ, ଏମିତି କ'ଣ ଘଟଣା ଅଛି ଆପଣ କୁହନ୍ତୁ ଆଜ୍ଞା।
ମୁଁ ସମସ୍ତଙ୍କୁ କହିବି, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି ସେମାନେ ସାବଧାନର ସହିତ ଗାଡ଼ି ଚଲାନ୍ତୁ, ସାବଧାନ ସହକାରେ ଗାଡ଼ି ଚଲାନ୍ତୁ, ଆଉ ମାନେ ଆଗକୁ ଅନାନ୍ତୁ, ଅନ୍ୟମନସ୍କ ନ ହୁଅନ୍ତୁ।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଆପଣ ଯିବା ଭିତରେ ଆଉ କ'ଣ ଏମିତି ଦେଖିଛନ୍ତି ଆକ୍ସିଡେଣ୍ଟ ବା ଫୋନ୍ରେ ଯେଉଁ କଥା ହେବା ସମୟରେ ଆକ୍ସିଡେଣ୍ଟ ଯେଉଁ ହେବା ପୂର୍ବରୁ ଆପଣ କ'ଣ କହିବେ?
ଆକ୍ସିଡେଣ୍ଟ ହବାର ତ ସେଇ ଗୋଟିଏ ଜିନିଷ, ଗାଡ଼ି ଚଲେଇଲା ବେଳେ ଗାଡ଼ି ପ୍ରତି ଧ୍ୟାନ ଦିଅନ୍ତୁ, ରାସ୍ତା ପ୍ରତି ଧ୍ୟାନ ଦିଅନ୍ତୁ, ଚତୁଃପାର୍ଶ୍ୱକୁ ଧ୍ୟାନ ଦେଇକି ଗାଡ଼ି ଚଲାନ୍ତୁ।
ଆଜ୍ଞା, ବହୁତ ଖୁସି ଲାଗିଲା ଆପଣ ଆମ ସେଥିରେ ଯୋଡ଼ି ହେଇଥିବାରୁ ଏବଂ ଏଇଭଳି ଟପିକ୍ ଆପଣମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ଟେକ୍ନିକାଲ୍ ଟିମ୍ ସବୁବେଳେ ପ୍ରୟାସ ଜାରି ରଖିଥାଉ ଏବଂ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଟପିକ୍ ଆମେ ଆଣିକି ଆପଣଙ୍କ ପାଖରେ ଉପସ୍ଥାପନା କରିଥାଉ। ଏଇ ସାରମର୍ମ ଆପଣଙ୍କୁ କହିବି ଲାଷ୍ଟ କଥାର ଏଣ୍ଡରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିକି ମୁଁ କହୁଛି, ଆପଣମାନଙ୍କ ପରିବାର ସର୍କଲ୍ ହେଉ ବା ଆପଣ ଯାହାକୁ ଦେଖୁଛନ୍ତି ରାସ୍ତାରେ ଯିବା ସମୟରେ ଏମିତି ଯେଉଁଭଳି ପରିସ୍ଥିତି ଘଟୁଛି, ପରିସ୍ଥିତିକି ସାମ୍ନା କରିବା ପୂର୍ବରୁ ଆପଣ ତାକୁ ସଚେତନ କରିଦିଅନ୍ତୁ ଏବଂ ଯେଉଁ ପ୍ରୟାସ ଥାଏ ଆମ ଟିମ୍ର ସବୁବେଳେ, ଆପଣ ସେଇ ପ୍ରୟାସରେ ଆଜ୍ଞା ଆପଣମାନଙ୍କ ଖୁସି ମୁହଁରେ ଫୁଟାଇବା ପାଇଁ ଆମର ସବୁବେଳେ ପ୍ରୟାସ ଥାଏ। ଏବଂ ଆଉ ଗୋଟେ କଥା କହି ରଖିବି, ଜୀବନରେ ଯେତେ ବାଟ ଯାଆନ୍ତୁ ବି ଯେଉଁ କ୍ଷେତ୍ରରେ ଆପଣ ଯାଉଛନ୍ତି ସେ କ୍ଷେତ୍ରରେ ସକ୍ସେସ୍ ହେବା ପୂର୍ବରୁ ଫାଷ୍ଟ ଆପଣ ଯେଉଁ ବାଇକ୍ରେ ଯିବାବେଳେ ମୋବାଇଲ କାନରୁ ବାହାର କରନ୍ତୁ ଏବଂ ବହୁତ ଭଲରେ ଯାଇ ପହଞ୍ଚୁ ଏବଂ ଟ୍ରାଭେଲିଂ ସରିଲା ପରେ ବା କୌଣସି ଜାଗାରେ ରଖିସାରି ଆପଣ ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ। ଏତିକି ଥିଲା ଆମ ପ୍ରୟାସ ଆଉ ଆପଣମାନଙ୍କର ପହଞ୍ଚିବା ପାଇଁ ମୁଁ ଆସିବି ଆଉ ଗୋଟେ ଦିନରେ ଆଉ ଗୋଟେ ଶୋରେ। ତ ଆଜି ଶୋ ଏଣ୍ଡ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ଧନ୍ୟବାଦ, thank you so.